କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସନଲିଟ୍ ପାଥର ଏଇ ଅପରାହ୍ନର କାର୍ଯ୍ୟକ୍ରମରେ ସମ୍ମିଳିତ ମାଙ୍କର ସମସ୍ତ ଅନନ୍ୟ ସନ୍ତାନମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ଏବଂ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଏବଂ ଅଂଶଗ୍ରହଣ କରିଛନ୍ତି ରତ୍ନପ୍ରଭା ଆପା, ସଞ୍ଚିତା ଆପା, ରାଜକିଶୋର ଭାଇ ଏବଂ ବୃନ୍ଦାବନ ଭାଇ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଏବଂ ସମ୍ମାନ। ଆମେ ଗତକାଲି the need to transform the physical ଏବଂ the transformation of the physical ସମ୍ପର୍କରେ କିଛି ବିଷୟ ଆଲୋଚନା କରିଥିଲେ। ଆଜିର ଆଲୋଚନା ସିଧା ତ ଫିଜିକାଲ ସାଧନାକୁ ଯିବ। ପ୍ରଭୁ ଶ୍ରୀ ଅରବିନ୍ଦ ସାଧନା ଚତୁଷ୍ଟୟ ନାଁରେ ଗୋଟିଏ ପ୍ରକରଣ କରିଛନ୍ତି, ଯାହାକୁ ଆମେ ଗୁରୁ, ଶାସ୍ତ୍ର, କାଳ, ଉତ୍ସାହ ବୋଲି କହୁଛୁ। ଆମମାନଙ୍କ ପାଇଁ ଅତି ସୌଭାଗ୍ୟ, ପରମ ସୌଭାଗ୍ୟ ଯେ ନିଜେ ସ୍ୱୟଂ ଭଗବାନ ଏବଂ ସ୍ୱୟଂ ଭଗବତୀ ଆମର ଗୁରୁ ଅଟନ୍ତି। ସେ ଭଗବତୀ ପୁଣି ଗୁରୁ ରୂପରେ ନାହାନ୍ତି, ଆମ ପାଖରେ ମା ରୂପରେ ଅଛନ୍ତି ଏବଂ ଆମେ ସେଇ ମହାନ ଗୁରୁ ଏବଂ ଭଗବତୀଙ୍କର ଯୋଉ ପୁସ୍ତକ ଗୁଡ଼ିକ ପଢୁଛୁ, ସେଇଟା ଆମ ପାଇଁ ଶାସ୍ତ୍ର। ସେଇଟା ଲାଇଫ ଡିଭାଇନ ହଉ କି ମାଙ୍କର ଭଲ୍ୟୁମ 12 ହଉ କମ୍ପ୍ଲିଟ ୱାର୍କସର, ସେଇଟା ସାବିତ୍ରୀ ହଉ କି ସୁପ୍ରିମ ଡିସ୍କଭରି ହଉ, ବହିର ଏକ ଦୀର୍ଘ ତାଲିକା ରହିଛି। ଶାସ୍ତ୍ର ଆମ ପାଇଁ ଲୋଡ଼ା ନାହିଁ ଅଲଗା ଭାବରେ। ଆଉ ରହିଲା କାଳ। ଏଇ ତ ଦେବ ମୁହୂର୍ତ୍ତ, ଏଇଟା ରୂପାନ୍ତରର ସମୟ। ତେଣୁ ଯଦି ଆମେ will miss it for many many years of our transformation, ଯଦି ଆମେ ଏକୁ ହରେଇବା ଏଇ ମୁହୂର୍ତ୍ତକୁ, ତାହେଲେ ହୁଏତ ଆହୁରି କେତେ ଶହ କି କେତେ ହଜାର ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କିଏ ଜାଣେ। ତାପରେ ଆସୁଛି ଉତ୍ସାହ, ଯୋଉଟାକୁ ଆମେ କହୁଛୁ the inner enthusiasm for the divine. ଏଥିପାଇଁ ଗୋଟେ ବ୍ୟାକୁଳତା ଆମ ପାଖରେ ରହିବା ଦରକାର, ଆସ୍ପୃହା ରହିବା ଦରକାର, ଆନ୍ତରିକତା ରହିବା ଦରକାର ଏବଂ ଏଇ ପରମାତ୍ମା, ଏଇ ପରମେଶ୍ୱର, ଏଇ ଭାଗବତ ଚେତନା ବା ଭାଗବତଙ୍କର ଉପସ୍ଥିତି ଆମ ଶରୀରର ସବୁ କୋଷରେ, ଆମ ମନ ଏବଂ ଆମ ପ୍ରାଣ ସବୁ ଜାଗାରେ ଆମେ ଏପରି ପାଇବା ଯେମିତିକି ଆମ ସାଧନାଟି ସହଜ ହେଇପାରିବ। ଆମ ସାଧନାର ବିଶେଷ କରି ବଡି ଫିଜିକାଲ ସାଧନା, ଶରୀରକୁ ରୂପାନ୍ତର ପଥରେ ନେବା ପାଇଁ ଯେଉଁ ସାଧନାଟି ଅତି ଆବଶ୍ୟକ, ସେଗୁଡ଼ିକର ପ୍ରକରଣ ଏକ ପ୍ରକାର ହେଇସାରିଛି। ମୁଁ ଆପଣଙ୍କୁ 1, 2, 3 କରି କିଛି କଥା କହିବି। ଗୋଟେ ହେଉଛି ମନ୍ତ୍ର ଜପ। ଆମକୁ କୁହାଯାଇଛି ଆମେ ମା ନାମ ଜପ କରିବା। ଆମ ଋଷିମାନେ ଓଙ୍କାର ଉଚ୍ଚାରଣ କରୁଥିଲେ।
ପ୍ରଣବ ଧ୍ୱନି କରୁଥିଲେ। ଏଇଗୁଡ଼ିକ ଆମ ଶରୀରର କୋଷ ଅଣୁଗୁଡ଼ିକୁ ମଧ୍ୟ ଜାଗ୍ରତ କରେ। Awakening of cells with this supreme sound is absolutely essential. ଯେତେବେଳେ ଆମେ ଛୋଟବେଳେ ଏଇ ମା ନାମ ଜପ ସମ୍ପର୍କରେ ପଢିଥିଲେ, ଆମକୁ ଲାଗିଲା ବୋଧେ ଏମାନେ ଗୋଟେ ଟ୍ରାଡିସନାଲି କଣ ଗୋଟେ ବିଶ୍ୱାସ କରୁଛନ୍ତି, ଏଥିରେ କେତେ ସତ କେତେ ମିଛ, ୟା ଦେହରେ ବିଜ୍ଞାନ ବି କଣ, ପ୍ରକୃତିରେ ମା ନାମ ଆମ କୋଷ ଗୁଡ଼ିକର କଣ ପରିବର୍ତ୍ତନ ଆଣିପାରିବ। ଏଇଭଳି ଗୋଟେ ବିଶ୍ୱାସ ତିଆରି ହେବା ପାଇଁ ଆମକୁ ଅନେକ ବର୍ଷ ଲାଗିଗଲା। ତେଣୁ ସେଗୁଡ଼ିକ the decades of lost opportunities, ଆମେ କେତେ ଦଶନ୍ଧି ତା ଭିତରେ ହଜେଇ ଦେଇଛେ। ମା କହୁଥିଲେ ନାମ ଜପରେ 8 ମାସ ଭିତରେ ସେ ଯେତିକି ଅଗ୍ରଗତି କରିଥିଲେ ତାହା ଅକଳ୍ପନୀୟ। ଆମ ପାଇଁ କେତେ 8 ମାସ ଚାଲିଗଲାଣି। 2 ନମ୍ବର ସାଧନାଟି ଆମ ପାଇଁ ନାମ ଜପ ପରେ ଆସେ ଧ୍ୟାନ, ଯାହାକୁ ଆମେ ମେଡିଟେସନ କହୁଛୁ। ଏଥିରେ ପରମ ଭାଗବତ ପୁରୁଷ ଶ୍ରୀ ଅରବିନ୍ଦ ଏବଂ ପରମା ଜନନୀ ଭଗବତୀ ଜଗଜ୍ଜନନୀ ମା, ସେ ଆମ ହୃଦୟ କେନ୍ଦ୍ରରେ ରହିବେ। ଯେଭଳି ହନୁମାନ ତାଙ୍କ ହୃଦୟ କେନ୍ଦ୍ରରେ ଶ୍ରୀରାମଙ୍କୁ ରଖୁଥିଲେ, ଆମେ ଧ୍ୟାନର କୌଣସି ପର୍ଯ୍ୟାୟକୁ ଗଲେ ମଧ୍ୟ ଆମ ପାଇଁ ଆମ ଗୁରୁ ଯିଏ ଆମର ଏଇ ରୂପାନ୍ତରର କାର୍ଯ୍ୟଟିର ଅଧ୍ୟକ୍ଷତା କରୁଛନ୍ତି, ତାଙ୍କୁ ଆମେ ହୃଦୟ କେନ୍ଦ୍ରରେ ରଖିବା। ଆମେ ଯଦି ଏଇ ଧ୍ୟାନକୁ ସାମୂହିକ ଧ୍ୟାନରେ ପରିଣତ କରୁଛନ୍ତି ତାହେଲେ ବି ଆହୁରି ଭଲ। ନିଜ ପରିବାରରେ ଯଦି ସେ ଧ୍ୟାନଟି ହେଇପାରୁଛି, ସମସ୍ତେ ଗୋଟିଏ ସମୟରେ ଆମେ ଧ୍ୟାନ କରୁଛେ, ବହୁତ ଭଲ। ଏଟ୍ ୱାନ୍ ଗୋ ଯାକୁ କୁହାଯାଏ, ଏଟ୍ ୱାନ୍ ଗୋ ସମସ୍ତେ ଯଦି ଏକା ସାଙ୍ଗରେ ଧ୍ୟାନ କରିବା, ଜଲ୍ଦି ଇଗୋଟା ପଳେଇବ। ଏବଂ ମା କହୁଛନ୍ତି ଯଦି 12 ଜଣ ଆନ୍ତରିକ ବ୍ୟକ୍ତି ଗୋଟିଏ ଜାଗାରେ ବସୁଛନ୍ତି ଏବଂ ଭଗବାନଙ୍କ ପାଇଁ ତାଙ୍କର ଆସ୍ପୃହା ରହିଛି, ତାହେଲେ ସେଇଠି ଭଗବାନଙ୍କର ଉପସ୍ଥିତି ଜାରି ହେଇଯାଏ। ତେଣୁ ଯୋଉଟା ବ୍ୟକ୍ତିଗତ ଧ୍ୟାନ ପ୍ରକ୍ରିୟାରେ ସହଜ ନୁହେଁ, ସାମୂହିକ ଧ୍ୟାନ ପ୍ରକ୍ରିୟାରେ ସେଇଟା ସହଜ। ଭାଇ ଭଉଣୀମାନେ, ଆମକୁ ପରିବାର ସେଇଥିପାଇଁ ଦିଆଯାଇଥିଲା। ପାରିବାରିକ ଜୀବନର ବ୍ୟବସ୍ଥା ତାହା ହିଁ ଥିଲା ଯେ ଏଇଟା ଏକ ଆଶ୍ରମ, ଗୃହସ୍ଥାଶ୍ରମ, ଏବଂ ଏଇ ଆଶ୍ରମରେ ଆମେ ସାଥ ମେ ଭୋଜନ, ସାଥ ମେ ଭଜନ, ତା ଦ୍ୱାରା ଯେଉଁ ଆତ୍ମିକ ଶକ୍ତିର ବିକାଶ ଘଟେ, ଯେଉଁ ଭାଗବତ ପରିବେଶ ତିଆରି ହୁଏ, ତାହା ଅତୁଳନୀୟ ହୋଇଉଠେ। ଏଇ ପୃଥିବୀରେ ସେଇଭଳି କେତେଟା ପରିବାର ଅଛନ୍ତି ମୁଁ ଜାଣିନାହିଁ, ଯେଉଁମାନେ ସାମୂହିକ ଭାବରେ ହୁଏତ ଭୋଜନ କରୁଥିବେ, କିନ୍ତୁ ସାଙ୍ଗ ହେଇକି ଧ୍ୟାନ କରନ୍ତି କି ନାହିଁ। ଏବଂ ଅତି ପୁରାଣ କାଳରୁ ଆମ ପାଇଁ ଋଷିମାନେ, ପାତଞ୍ଜଳିଙ୍କ ଭଳି ବ୍ୟକ୍ତିମାନେ ବି ତା ପୂର୍ବରୁ ଭାରତବର୍ଷର ଏକ ବିରାଟ ଅବଦାନ ସମଗ୍ର ବିଶ୍ୱକୁ, ତା ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ। ଏହାଦ୍ୱାରା ଆମ ଶରୀର ଅଧିକ ସଚେତନ ହୁଏ, ଅଧିକ ସୂକ୍ଷ୍ମାୟିତ ହୁଏ, ଅଧିକ ନମନୀୟ ହୁଏ। ତେଣୁ ଯେତେବେଳେ ଆମେ ଆସନ, ପ୍ରାଣାୟାମ, ବ୍ୟାୟାମ ଏସବୁ କରୁଛୁ, ଆମେ ନିଜକୁ ଏକ ଉଚ୍ଚତର ଶକ୍ତି ଆଡ଼କୁ ପ୍ରଥମେ ଖୋଲି ଧରିବା ଏବଂ ଯୋଉ ଉଦ୍ଦେଶ୍ୟରେ ଆମେ ଆମ ଶରୀରର ଏଇ ସାଧନାଟିକୁ ଜାରି ରଖିଛୁ, ସେ ବିଷୟରେ ଆମେ ନିଶ୍ଚୟ ମାଙ୍କୁ ଜଣେଇବା। ତେଣୁ ଏଇ ସବୁ କ୍ରିୟା ଗୁଡ଼ିକ, each action of ours must be a means to make our body conscious. ଆମ ଶରୀରର ସବୁ ଅଣୁ ପରମାଣୁ ପର୍ଯ୍ୟନ୍ତ ଆମେ ତାକୁ ଚେତନା ସମ୍ପନ୍ନ କରିବା ପାଇଁ ଏଭଳି କରୁ। ଆଉ ଯୋଉ କଥା ଗୁଡ଼ିକ ମା ତାଙ୍କର ଶିକ୍ଷା ବହିରେ ଉଲ୍ଲେଖ କରିଛନ୍ତି ଯେ କୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଆମେ ମାଙ୍କୁ ସ୍ମରଣ କରିବା, ଅର୍ପଣ କରିବା, ସମର୍ପଣ କରିବା। ସ୍ମରଣ, ଅର୍ପଣ, ସମର୍ପଣ ଏସବୁ ଆମ ସାଧନାର ଅଙ୍ଗ। ତାକୁ ଆପଣ କର୍ମଯୋଗ କହିପାରନ୍ତି, ଭକ୍ତି ଯୋଗ କହିପାରନ୍ତି, ଜ୍ଞାନ ଯୋଗ କହିପାରନ୍ତି। ଏପରିକି ଯେତେବେଳେ ଆମେ ଖାଇବାକୁ ବସୁଛନ୍ତି, ଯେତେବେଳେ ଆମେ ବ୍ୟାୟାମ ଆରମ୍ଭ କରୁଛନ୍ତି, ଧ୍ୟାନ ଆରମ୍ଭ କରୁଛନ୍ତି, ବିଶ୍ରାମ ଆରମ୍ଭ କରୁଛନ୍ତି, ଏପରିକି ଦିନରେ ଉଠୁଛନ୍ତି ନିଦରୁ, ସବୁ ସମୟରେ ଏହି ସ୍ମରଣ, ଅର୍ପଣ ଓ ସମର୍ପଣଟି ଜାରି ରହିବ ପ୍ରତ୍ୟେକ କର୍ମ ପୂର୍ବରୁ। ଇଏ ଆମ ସାଧନାଟିକୁ, ଶରୀର ସାଧନାଟିକୁ ସହଜ କରିବ। ତାପରେ ରହିଲା ଖାଦ୍ୟ। ଖାଦ୍ୟଟିକୁ ପ୍ରଥମେ ପ୍ରଥମେ ପଣ୍ଡିଚେରୀ ଆଶ୍ରମର ଗୋଟେ ବଡ଼ ବିଶେଷତ୍ୱ ଥିଲା, ଏକ ବଡ଼ ବିଲକ୍ଷଣ ଥିଲା ଯେ ସେଇଠି ଭୋଜନାଳୟରେ ସମସ୍ତେ ନୀରବ ରହୁଥିଲେ। ଆଜିକାଲି ନୀରବତାର ସ୍ତର ଟିକେ କମିଛି। ଆମ ଯୋଉଠି ସବୁ କାର୍ଯ୍ୟକ୍ରମ ଆମେ ହଉଛୁ, ଅନୁଷ୍ଠାନ ସବୁ ହଉଛି, ସେଇଠି ବି ନୀରବତାର ସ୍ତର ଟିକେ କମିଛି। କିନ୍ତୁ ଯଦି ମାଙ୍କର ଧାରା ଗୁଡ଼ିକୁ ଆମେ ପାଳନ କରିବା, ମା ସେଠି ଆବସୋଲ୍ୟୁଟ ସାଇଲେନ୍ସର କଥା କହୁଛନ୍ତି। ଆବସୋଲ୍ୟୁଟ ମାନେ ଆପଣ ବୁଝିପାରୁଛନ୍ତି, ପରମ ନୀରବତା। ଏବଂ ସେ ନୀରବତାରେ ୱିଦାଉଟ୍ ଏନି ଡିଷ୍ଟର୍ବିଂ ଥଟ୍ସ, ଆପଣ ଉତ୍ତେଜିତ ଅବସ୍ଥାରେ ଖାଇବେ ନାହିଁ। ଆପଣଙ୍କର କୌଣସି ଥଟ୍ ଡିଷ୍ଟର୍ବାନ୍ସ ଅଛି, ଚିନ୍ତାଜନିତ ବିଭ୍ରମ ରହିଛି, ଆପଣ ଅଶାନ୍ତିରେ ଅଛନ୍ତି, ଅସ୍ଥିର ଅଛନ୍ତି, ଚିନ୍ତାକୁଳ ଅଛନ୍ତି, ବ୍ୟାକୁଳ ଅଛନ୍ତି, ଇମୋସନାଲ ଅଛନ୍ତି, ଆବେଗ ସ୍ତରରେ ମଧ୍ୟ ଆପଣ ସ୍ଥିର ନାହାନ୍ତି, ସେହି ସମୟରେ ଭୋଜନ ଖାଇବେ ନାହିଁ। ଏଇ ଭୋଜନ କରିବା, ଖାଦ୍ୟ ଖାଇବାକୁ ଆମେ ଗୋଟେ ଭାରି ସରଳ କାମ ବୋଲି ଭାବି ନେଇଛୁ। ତେଣୁ ଯିଏ ଯୋଉଠି ପାରୁଛି, ଘର ବାହାରେ, ଫୁଡ ଷ୍ଟଲରେ, ହୋଟେଲରେ, ରେଷ୍ଟୁରାଣ୍ଟରେ, ଯଦିଓ କେବଳ ଖାଇବା ହିଁ ଚାଲିଛି, କିନ୍ତୁ ଖାଇବା ଯେ ଏକ ସାଧନା, ଆମେ ଇନଟେକ୍ କରୁଛୁ ବିଶ୍ୱ ଶକ୍ତିକୁ, ବିଶ୍ୱ ବନୌଷଧିକୁ, ବିଶ୍ୱ ବୃହ ଯୋଉ ବନସ୍ପତିକୁ ଆମେ ଗ୍ରହଣ କରୁଛୁ। ମାନେ ଖାଦ୍ୟଟି ଆମ ପାଇଁ ଔଷଧ, ଖାଦ୍ୟ ଆମ ପାଇଁ ଶକ୍ତି, ଖାଦ୍ୟ ଆମ ପାଇଁ ଜୀବନୀ ଶକ୍ତି। ସେଥିରେ ମା ପ୍ରାର୍ଥନା ଯୋଡ଼ିଛନ୍ତି, O my sweet Lord, Supreme Truth, I aspire that this food which I am assimilating infuses in all cells of my body your omniscience, your omnipotence. ଏଇ ପ୍ରାର୍ଥନାର ଶବ୍ଦ ଗୁଡ଼ିକ ହିଁ ବୁଝେଇ ଦଉଛି ଖାଦ୍ୟଟା କଣ। ସମର୍ପଣର ଭାବ ସହିତ, ନିବେଦନର ଭାବ ସହିତ ମା ଅନ୍ନପୂର୍ଣ୍ଣାଙ୍କର ପୂର୍ଣ୍ଣ ଉପସ୍ଥିତି ସହିତ ଆମେ ତାଙ୍କୁ ମହାଲକ୍ଷ୍ମୀଙ୍କର ପ୍ରସାଦ କହୁଛୁ ଏବଂ ତାଙ୍କର ଉପସ୍ଥିତିରେ ହିଁ presence in the body to the divine presence in us, ଯଦି ଆମେ ତାହା କରିପାରୁଛନ୍ତି, ତାହେଲେ ଆମର ଏଇ ସାଧନା, ଶରୀର ସାଧନା ଆହୁରି ଆଗକୁ ଯାଇପାରିବ। ଆଉ ଫିଜିକାଲ ସାଧନାରେ ମା ଯୋଡ଼ିଛନ୍ତି ସ୍ପିଚ। ଆମେ କଥା କହିବାକୁ ଗୋଟେ ସାଧାରଣ ଘଟଣା ଭାବରେ ଭାବି ନେଇଛୁ, କିନ୍ତୁ ସତ କହିଲେ ବାଣୀ ହେଉଛି ଏକ ମାଧ୍ୟମ ଯାହା ଫଳରେ ସତ୍ୟ ପ୍ରକାଶିତ ହେଉଛି। ଏ ସତ୍ୟ କୋଉଠୁ ଆସୁଛି? ସତ୍ୟ ଆସୁଛି ଭଗବାନଙ୍କ ଠାରୁ। Divine wants to speak through us. ଯେତେ ପର୍ଯ୍ୟନ୍ତ ଡିଭାଇନ ଆମ ଭିତରେ କଥା କହିବାକୁ ଚାହୁଁନାହାନ୍ତି, ସେତେ ପର୍ଯ୍ୟନ୍ତ we must not open our mouth. କାରଣ ଆପଣଙ୍କ ବାଣୀର ଏତିକି ଶକ୍ତି ହବ, ସେଟା ଅନ୍ୟଥା ହବ ନାହିଁ। ସେ ବାଣୀର ସେତିକି ଶକ୍ତି ଅଛି। ତେଣୁ ଋଷିମାନେ ଯାହାକୁ ତଥାସ୍ତୁ ତାହା ହେଉ ବୋଲି କହୁଥିଲେ, ତାହା ହିଁ ହଉଥିଲା। କିନ୍ତୁ ଯେଉଁମାନେ ସାଧନାରେ ନାହାନ୍ତି, ସେମାନେ ତ ସ୍ୱାଭାବିକ ଭାବରେ wasting precious time by expressing unnecessarily in different media. ଏକୁ ସବୁ ଅନଡିଭାଇନ ଏକ୍ସପ୍ରେସନ ବୋଲି କହିବା, ଯୋଉଗୁଡ଼ିକ ଆମକୁ ଭଗବାନଙ୍କ ଠାରୁ ବିଚ୍ୟୁତ କରୁଛି। ଆମ ଜଗତରେ ଏପରି କିଛି ମେଡିଆ ରହିଛି ଯୋଉଗୁଡ଼ିକ ଆମକୁ କଥା କହିବାରେ ବହୁ ପ୍ରେରଣା ଦିଅନ୍ତି, କିନ୍ତୁ ବାସ୍ତବରେ ଆମ ଚେତନାକୁ ନିମ୍ନାଭିମୁଖୀ କରନ୍ତି। ଏଗୁଡ଼ିକ ମେଜର ସୋର୍ସେସ୍ ଅଫ ଫଲସୁଡ। ବର୍ତ୍ତମାନ ଯୋଉ ମେଡିଆର ଯୁଗ, କାହା ନାଁ ନେବେ? ଫେସବୁକର ନାଁ କହିବେ, Twitter, TV, movies, newspaper, WhatsApp, ସେ ସବୁ ମିଥ୍ୟାରେ ଭରିଗଲାଣି। ସେଠି ସତ୍ୟର ଉପାଦାନ ସବୁ କମି ଯାଉଛି। କିନ୍ତୁ ତଥାପି ତାରି ଭିତରୁ କେତେ ଜଣ ବାହାରି ଆସିକି ସେଇ ମେଡିଆକୁ ବ୍ୟବହାର କରି ଭଗବାନଙ୍କର କାମ କରୁଛନ୍ତି। Many applauses to them. ଆମେ ସବୁ ମାଙ୍କର କରୁଣା ପ୍ରାପ୍ତ ହେଇଥିବାରୁ ଆମେ ମାଙ୍କ କଥା ଶୁଣୁଛନ୍ତି। ମା କହିଲେ, ଏଇ ଡାକ୍ତରମାନେ ଆମ ଶରୀରର ରୋଗମାନଙ୍କର ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରିଦେଲେଣି। ଏତେ ରୋଗ ହେଲାଣି ଯେ ବର୍ତ୍ତମାନ ତାକୁ କମ୍ପ୍ୟୁଟରାଇଜ କରିବାକୁ ସବୁ କୋଡିଂ କରିବାକୁ ପଡୁଛି। ରୋଗ ଗୁଡ଼ିକ କୋଡିଂ ହବ ହେଲାଣି, ସେ କାମ ହେଲାଣି। କିନ୍ତୁ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବେ, ଶରୀରରେ କେବଳ ଗୋଟିଏ ରୋଗ ଅଛି। There is only one disease in our body. ସେଟା ହେଲା ଲ୍ୟାକ୍ ଅଫ କନସିୟସନେସ୍। ଏବଂ ମା ତ କହିଛନ୍ତି ରୋଗର କାରଣ କଣ? ପ୍ରାଣ, ମନ, ଶରୀର ଏମାନଙ୍କ ଭିତରେ ସଙ୍ଗତିର ଅଭାବ, ସନ୍ତୁଳନର ଅଭାବଟା ହିଁ ରୋଗ। ସ୍ୱାସ୍ଥ୍ୟ ହେଲା ସୁସ୍ଥ, ଯେ ନିଜ ଜାଗାରେ ରହିପାରୁନାହିଁ, ବିଚଳିତ ହଉଛି, ଅସ୍ଥିର ହଉଛି, ସେଇ ଜାଗାରେ ଆମେ ରୋଗ ବୋଲି କହୁଛୁ। Whenever there is an illness in the body, there is disharmony in the body. If we can put that afflicted part with the divine consciousness, we can establish the harmony. ଏଇଟା ଅତି ପିଲା କାଳରୁ ଆପଣଙ୍କୁ କରିବାକୁ ପଡ଼ିବ। ଆମେ ଯୋଉ ସମୟ ଗୁଡ଼ିକ ଲାପ୍ସ କରିଦଉ ତାକୁ ବୁଝିବାରେ, ଜାଣିବାରେ, ତାକୁ ଯଦି 80 ବର୍ଷ ବୟସରେ ମୁଁ ଆରମ୍ଭ କରିବି, 40 ବର୍ଷ ବୟସରେ ଆରମ୍ଭ କରିବି, ତାହେଲେ ସେଇଟା ଏତେ ସଫଳ ହବନି। Our aim should be complete independence from illness. ପ୍ରଭୁ କହୁଛନ୍ତି, if you can become conscious of this environmental self of yours, then you can catch the thought, passion, suggestion or force of illness and prevent it from entering into it. ପ୍ରକୃତରେ ସେ କଥା କହିଲେ କଷ୍ଟ ଲାଗିବ। କୋଭିଡ ସମୟରେ ଅନେକ ସାଧକ ସେ କଥାଟି କରିପାରିବାରେ ସମର୍ଥ ହେଇଛନ୍ତି। Prevent it from entering into you. ଆମ ଭିତରେ ସେ ପ୍ରବେଶ କରିପାରିବନି ଯଦି ଆମେ ଚାହିଁବା। ଏବଂ ଶରୀର ସାଧନାରେ ଆମ ଋଷିମାନେ ବ୍ରହ୍ମଚର୍ଯ୍ୟର କଥା ଯୋଡ଼ିଥିଲେ। ଏଇଠି ଆମ ପାଇଁ ବିଷୟଟି ସମ୍ପୂର୍ଣ୍ଣ ଥଟ୍ ଇମୋସନର କଥା, ଇମ୍ପଲସର କଥା। ଯେତେବେଳେ ସେଟା ଗୋଟେ ଥଟ୍, ଇମୋସନ, ଇମ୍ପଲସ ଏଇ ଷ୍ଟେଟକୁ ଚାଲିଯାଏ, ସେ ଗୋଟେ ଗ୍ରେଟେଷ୍ଟ ଅବଷ୍ଟାକଲ ହେଇକି ଆସିଥାଏ। ତେଣୁ ଆମେ ତାକୁ ସେ ବିଷୟରେ ସଚେତନ ରହିବା। ଏଇ ସାଧନାକୁ ଆହୁରି ପ୍ରଲମ୍ବିତ କରାଯାଇପାରେ, କିନ୍ତୁ ମୋଟାମୋଟି ସାଧନାର ସ୍ୱରୂପ ଏଇଟା। ତାପରେ ଆଜିର ଆଉ ଏକ ଆଲୋଚନାର ବିଷୟ ରହିଛି ବା କଡ଼ି ରହିଛି, ସେଟା ହେଉଛି the levels of physical being. ଆମେ ଜାଣି ଆଶ୍ଚର୍ଯ୍ୟ ହେବା, କାହିଁ ଟାଇମ୍ ଇମେମୋରିଆଲ ଋଷିମାନେ ଏ ସମ୍ପର୍କରେ ସବୁ ଚିନ୍ତା କରିଥିଲେ। କେତେ ଅଣ୍ଟୋଲୋଜିକାଲ ଡିଭିଜନ ସେ ଆମ ଚେତନାର ସବୁ କରିଛନ୍ତି ଚେତନାର ଆଧାରରେ। ପ୍ରଭୁ କହୁଛନ୍ତି, a human being doesn't have just a physical body, but actually five bodies of varying density, much like the rings of an onion. ଯେମିତି ପିଆଜ କାଟିଲେ ତା ଭିତରେ ସବୁ ସିଥ୍ ଗୁଡ଼ିକ ରହିଛି, ସ୍ତର ସ୍ତର ହେଇକି, ଭେରିଂ ଡେନ୍ସିଟିର ସେଗୁଡ଼ିକ ରିଙ୍ଗ ଆମେ ତାକୁ କହୁଛୁ। ସେଇଭଳି ଆମ ପାଖରେ ପାଞ୍ଚଟି ଶରୀର ଅଛି ଏବଂ ଆମେ ସାଧାରଣ ଭାବରେ ଜାଣିଛୁ ଯେ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ ରହିଛି। ତେଣୁ ଏଇଟା ଛୋଟଟା, ଆମେ ତ ପିଣ୍ଡ ତ ବଡ ହେଲାଣି, ଗୋଟେ ଅଣୁ ଭିତରେ ସମଗ୍ର ବ୍ରହ୍ମାଣ୍ଡ ରହିଛି, ୟୁନିଭର୍ସ ରହିଛି। ବିନ୍ଦୁ ଭିତରେ ସିନ୍ଧୁ ସମାହିତ ହେଲା ଭଳି। ତେଣୁ ଆମେ ନିଜକୁ କଣ ଭାବୁଛୁ ଆମେ ଜାଣିନୁ, କିନ୍ତୁ ଶାସ୍ତ୍ର କହୁଛି ଆମେ ହେଲେ ମାଇକ୍ରୋକଜମ ଅଫ ୟୁନିଭର୍ସ। ପ୍ରଭୁ ସେ କଥାଟା କହୁଛନ୍ତି, ଆମେ ହେଲେ ବିଶ୍ୱର କ୍ଷୁଦ୍ର ରୂପ। ଆମ ଭିତରେ ଅନେକ ଅକଲ୍ଟ ୱାର୍ଲଡ ପ୍ଲେନ ରହିଛି ଏବଂ ତା ଭିତରୁ କେତେଟା ଅକଲ୍ଟ ପ୍ଲେନ ବିଷୟରେ ଆମକୁ ଧାରଣା ଦିଆଯାଇଛି ଏବଂ ପ୍ରତ୍ୟେକ ୱାର୍ଲଡ ପ୍ଲେନର କରେସ୍ପଣ୍ଡିଂ ଗୋଟେ ଗୋଟେ ସିଥ୍, ଯୋଉଟାକୁ ଆମେ କୋଷ ବୋଲି କହୁଛୁ, ସେସବୁ ଆମ ଭିତରେ ରହିଛି, ମଣିଷ ଭିତରେ। ମଣିଷ ଯେ କେତେ ରହସ୍ୟର ଗନ୍ତାଘର, ସେ କଥା ମଣିଷ ଜାଣିପାରେ ନାହିଁ। ପ୍ରଥମେ ଦେଖିବା ଆମର ଅନ୍ନମୟ କୋଷ, ଯୋଉଟାକୁ ଆମେ କହୁଛୁ ଫିଜିକାଲ ସିଥ୍। ଋଗ୍ବେଦର ଏଇ ସିଦ୍ଧାନ୍ତ। ଏଥିରେ ମୁଖ୍ୟତଃ ରହିଛି ଜଣଙ୍କ ମନେ କରି ଆମେ ଜଣଙ୍କର ବ୍ୟକ୍ତିତ୍ୱ ବା ବ୍ୟକ୍ତି ସତ୍ତା ସମ୍ପୂର୍ଣ୍ଣ ନିର୍ଭର କରୁଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆମ ଭିତରେ ରହିଛି ସପ୍ତ ଧାତୁ। ଶାସ୍ତ୍ର ଧାତୁକୁ ମେଟାଲ କହୁନି। ଆମ ଭିତରେ ଯୋଉ ରକ୍ତ, ମାଂସ, ହାଡ଼, ମଜା, ସେ ସବୁକୁ ସପ୍ତ ଧାତୁ ଭିତରେ ନିଆଯାଉଛି। ଏଇଟା ସବୁ ସାଂଖ୍ୟ ଯୋଗର ପାଠ। ଏବଂ ଆମ ଭିତରେ ରହିଛି ନବଦ୍ୱାର। ନବଦ୍ୱାର ଯୋଉ ରହିଛି ସେଥିରେ ଆମେ ଜାଣିଛୁ ଆମ ଦୁଇଟି ଚକ୍ଷୁ ଏବଂ ସେଇଭଳି ଆମର ଦୁଇଟି କାନ, ଏଗୁଡ଼ିକ ସବୁ ଦ୍ୱାର ଭିତରେ ଆସେ, ଶରୀରର ଦ୍ୱାର ଗୁଡ଼ିକ। ତାକୁ ଇଂରାଜୀରେ ଆମେ କହୁଛେ eyes, ears, mouth, nose, navel, genital, anus ଇତ୍ୟାଦି। ତେଣୁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ସପ୍ତ ଧାତୁ, ନବଦ୍ୱାର, ଏସବୁ ଫିଜିକାଲ ସିଥ୍ ହେଇକି ଆମ ପାଖରେ ରହିଛନ୍ତି। ତାପରେ ଭାଇଟାଲ ସିଥ୍, ଯୋଉଟାକୁ ଆମେ କହୁଛୁ ପ୍ରାଣମୟ କୋଷ। ଏ କନଷ୍ଟିଟ୍ୟୁସନ ଗୁଡ଼ିକ ଜାଣିବା ନିହାତି ଦରକାର। ଏଥିରେ ରହିଛି ପାଞ୍ଚଟି ବାୟୁ, ଉଦାନ, ପ୍ରାଣ, ଅପାନ, ସମାନ, ବ୍ୟାନ। ତାପରେ ରହିଛି ଉପପ୍ରାଣ, ନାଗ, କୂର୍ମ, କ୍ରିକର, ଦେବଦତ୍ତ ଇତ୍ୟାଦି। ଏ ଋଷିମାନଙ୍କର ବିରାଟ କଥା। 49 ବାୟୁ କଥା କୁହାଯାଉଛି। 49 ବାୟୁ କହନ୍ତି ନା। ଏ ଶରୀରକୁ ଏତେ ସୂକ୍ଷ୍ମ ରୁ ସୂକ୍ଷ୍ମତର ଭାବରେ ଗଢ଼ାଯାଇଛି। ତାପରେ ଆସୁଛି ଇଏ ଗୋଟେ ବ୍ୟାପକ ବିଷୟ। ଏଥିରେ ରହିଛି ମେଣ୍ଟାଲ ସିଥ୍। ମେଣ୍ଟାଲ ସିଥ୍ କହିଲେ ମନୋମୟ କୋଷ। ମନୋମୟ କୋଷରେ ରହିବ ଚିତ୍ତ। ଚିତ୍ତରେ ରହିଛନ୍ତି passive memory, active reflexive mind. ମାନସରେ ରହିଛି ସେନ୍ସରି ମାଇଣ୍ଡ, ଯୋଉଟା ଇନ୍ଦ୍ରିୟ ସହିତ ଯୋଡ଼ା ହେଇଛି। ଆଉ ରହିଲା ଅହଙ୍କାର। ଅହଙ୍କାର ଆମେ ଅଳ୍ପ ସ୍ୱଳ୍ପ ବୁଝିଛୁ, ଶବ୍ଦ ସହିତ ପରିଚିତ, କିନ୍ତୁ ପ୍ରକୃତରେ ଅହଙ୍କାରଟା କଣ ତାକୁ ଜାଣିବା। ତାହେଲେ ଚିତ୍ତ, ମାନସ, ଅହଙ୍କାର। ତାପରେ ଆସୁଛି ନଲେଜ ସିଥ୍, ବିଜ୍ଞାନମୟ କୋଷ। ଏଥିରେ ରହିଛି ବୁଦ୍ଧି ଏବଂ ଏଥିରେ ରହିଛି ବିଜ୍ଞାନ, ମହତ, ଜ୍ଞାନ। ଇଏ ବି ଗୋଟେ ବିରାଟ ବିଜ୍ଞାନ, ମାଇଣ୍ଡ ମ୍ୟାପ୍। ତାପରେ ବିଜ୍ଞାନମୟ କୋଷ ପରେ ଯୋଉଠି ମଣିଷ ବର୍ତ୍ତମାନ ମନୋମୟ କୋଷ ପର୍ଯ୍ୟନ୍ତ ପହଞ୍ଚିଛି ବିବର୍ତ୍ତନରେ, ମନୋମୟ ପରେ ଆସିବ ବିଜ୍ଞାନମୟ, ବିଜ୍ଞାନମୟରୁ ପୁଣି ଯିବ ଆନନ୍ଦମୟକୁ, ଯୋଉଟା ଆମର ଲକ୍ଷ୍ୟ, ଯାହାକୁ ଆମେ ବ୍ଲିସ୍ ସିଥ୍ ବୋଲି କହୁଛୁ। ଇଏ ନିଶ୍ଚିତ ଭାବରେ ଆନନ୍ଦ ଭୂମି ସହିତ ସଂଯୁକ୍ତ। ତାପରେ ଆସିବ ଚିତ୍।
ଯାହାକୁ ଆମେ କହୁଛୁ ଚୈତନ୍ୟମୟ କୋଷ। 2 ଦିନ ହେଲା ଆମକୁ ଅପା ଯୋଉ କଥାଟା କହୁଛନ୍ତି ଯେ ଏଇ ଜଡ଼ ଗୁଡ଼ିକ ଚେତନାମୟ ହେବେ, ଯେତେବେଳେ ଆନନ୍ଦମୟ କୋଷରେ ଆମେ ପହଞ୍ଚିଯିବା, ଏଇ ଫିଜିକାଲ ଆସ୍ପେକ୍ଟଟି ପହଞ୍ଚିଯିବ, ସେତେବେଳେ ଚୈତନ୍ୟ ଉଦୟ ହେବ। ଏଇ ଚୈତନ୍ୟ ଉଦୟ ହେବାଟା ଗୋଟେ ଭାରି ଅଭାବିତ ବିଲକ୍ଷଣ ଘଟଣା ଏବଂ ଏଥିରେ ରହିଛି ଚେତନା ଚିତ୍ ପକ୍ଷ। ବର୍ତ୍ତମାନ ମଣିଷ ସେଇଭଳି ଅବସ୍ଥାରେ ରହିନାହିଁ। ତାପରେ ଆସୁଛି ଏକ୍ଜିଷ୍ଟେନ୍ସ ଚିତ୍, ଯୋଉଟାକୁ ଆମେ କହୁଛୁ ସତ୍, ସତ୍ କୋଷ, ସତ୍ ଚିତ୍ ଆନନ୍ଦ। ଆନନ୍ଦଟା 5 ଭାଗରେ, ସତ୍ ଗୋଟିଏ, ଚିତ୍ ଗୋଟିଏ, ଏଇଭଳି 7ଟି କୋଷର କଥା କୁହାଗଲା। ଏବଂ ଏଇ ଚେତନା ଆଉ ଯୋଉ ସତ୍ ଏକ୍ଜିଷ୍ଟେନ୍ସ, ସତ୍ ଚିତ୍ର ଆଧାରରେ ଆମେ ଶରୀରଟାକୁ 3ଟି ଶରୀର ବୋଲି କହିପାରିବା। ଆପଣଙ୍କ ପ୍ରଶ୍ନ ଥିଲା the levels of physical body. Gross body, subtle body ଯାହାକୁ ସବଟଲ ଫିଜିକାଲ ବୋଲି କୁହାଯାଉଛି, ଆଉ କଜାଲ ବଡି। ଶାସ୍ତ୍ର ତାକୁ କହିଛନ୍ତି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ସ୍ଥୂଳ ଶରୀର ସମ୍ପର୍କରେ ଶାସ୍ତ୍ର କହୁଛି the physical sheath inhabiting the Virat or Vaishwanara world. ଏଇ ଅଗ୍ନିର ଜଗତରେ, ବୈଶ୍ୱାନରଙ୍କର ଜଗତରେ ଯିଏ ବାସ କରୁଛନ୍ତି, ଲାଇଫ ଡିଭାଇନ ବହିରେ ଏ ବିଷୟରେ ଆଲୋଚନା ବି ରହିଛି। ସବଟଲ ବଡି, ସୂକ୍ଷ୍ମ ଶରୀର, ଏଥିରେ ରହିଛି ମାନେ ଗୋଟେ ଲୁମିନସ୍ ୱାର୍ଲଡ, ସେଠି ତେଜମୟ, ତୈଜସ। ବୈଶ୍ୱାନର ପରେ ଅଗ୍ନି ପରେ ତେଜ ଆସିବ, ତେଜରେ ଏଟା ଲୁମିନସ୍, ହିରଣ୍ୟ ଗର୍ଭ। ଏଥିରେ ମୁଖ୍ୟତଃ ରହିଛି ଚକ୍ର ଗୁଡ଼ିକ। ଆପଣଙ୍କର ସ୍ୱାଧିଷ୍ଠାନ ଠାରୁ ଆରମ୍ଭ କରି, ମୂଳାଧାର ଠାରୁ ଆରମ୍ଭ କରି ସହସ୍ରାର ପର୍ଯ୍ୟନ୍ତ। ତାପରେ ଆସୁଛି କାରଣ ଶରୀର। କାରଣ ଶରୀରରେ ଏଇଟା ହଉଛି the knowledge and the bliss sheath, କୋଉଟା ବିଜ୍ଞାନମୟ ଏବଂ ଆନନ୍ଦମୟ ଶରୀର, ସେଇଟାକୁ ଆମେ କଜାଲ ବଡି ବୋଲି କହୁଛୁ, ଯୋଉଟା ଆତ୍ମାର ସ୍ତର, ପ୍ରଜ୍ଞା ପୃଥିବୀ, ସେଟା ହାଏଷ୍ଟ ପ୍ରଜ୍ଞା ୱାର୍ଲଡ। ଶ୍ରୀ ଅରବିନ୍ଦ ଏହା ଉପରେ ଆହୁରି ଯଥେଷ୍ଟ ଆଲୋଚନା କରିଛନ୍ତି। ଇଭିନିଂ ଟକ୍ସ ବହିରେ ଏବି ପୁରାଣୀଙ୍କର ଅନେକ ପ୍ରଶ୍ନର ଉତ୍ତର ପ୍ରଭୁ ଦେଇଛନ୍ତି। ଉପନିଷଦର ବହୁ କଥାକୁ ସେଠାରେ ଉଲ୍ଲେଖ କରାଯାଇଛି। ତେଣୁ ଆମେ ଏଇଠି ବୁଝୁଛୁ, these five sheaths of our substance were the material of three bodies, gross, physical and subtle, gross physical, subtle physical and causal, in all of which the soul actually and simultaneously dwells. ଏସବୁ ଭିତରେ ଆତ୍ମା ନିରନ୍ତର ଭାବରେ ବାସ କରିଛନ୍ତି। Ascending series of substance ଯୋଉ ପ୍ରବନ୍ଧ ରହିଛି ଲାଇଫ ଡିଭାଇନ ବହିରେ, ଏଠି ଏଇ କଥାଟି ପ୍ରଭୁ ଉଲ୍ଲେଖ କରିଛନ୍ତି। ଏବଂ ଯେତେବେଳେ ଆମେ ଏଇ ଚେତନାର ଆଧାରରେ ଆମର ଯୋଉ ରହିଛି ଡିଭିଜନ ଅଫ କନସିୟସନେସ୍, କିଏ ତାକୁ କହୁଛନ୍ତି ଜାଗୃତି, ସ୍ୱପ୍ନ, ସୁଷୁପ୍ତିର କଥା, ତୁରୀୟ ଅବସ୍ଥାର କଥା କହୁଛନ୍ତି, କିଏ ତାକୁ କହୁଛନ୍ତି, ମା ତାକୁ କହୁଛନ୍ତି ଯେ ଆମେ psychic physical consciousness, psychic consciousness, spiritual consciousness, supramental କନସିୟସନେସରେ ବି ନିଜକୁ ଅଭିବ୍ୟକ୍ତ କରୁଛୁ। ଆମେ ବର୍ତ୍ତମାନ କିଛି ମୂଳ ବିଷୟକୁ ଆସିବା। ମୂଳ ବିଷୟଟି ରେ ଆପଣଙ୍କର ପ୍ରଶ୍ନ ରହିଥିଲା ଦି ମେଣ୍ଟାଲ ଫିଜିକାଲ ଆଉ ଦି ଭାଇଟାଲ ଫିଜିକାଲ ସମ୍ପର୍କରେ। ଏଇଠି ଯଦି ଆପଣ ଏଇ ଆଲୋଚନାକୁ ସେଇ ଦିଗରେ ନେବେ, ସେଥିରେ ବିଷୟ ଏଇଭଳି ରହିପାରିବ ଯେ ଆମ ପାଖରେ ଏଇ ଯୋଉ ଚେତନାଗତ ଅବସ୍ଥା ରହିଛି ବା ଶରୀର, ଆମର ମନ, ଆମର ପ୍ରାଣ, ଏ ସମସ୍ତେ ଗୋଟେ ସହାବସ୍ଥାନ ସାଙ୍ଗରେ ରହିନାହାନ୍ତି, ଆହୁରି ସେମାନେ ଇଣ୍ଟର ରିଲେଟେଡ ହେଇକି ରହିଛନ୍ତି, ଇଣ୍ଟର ୱାଇଣ୍ଡ ହେଇକି ରହିଛନ୍ତି। ସେମାନେ ପରସ୍ପର ସହିତ ସଂଯୁକ୍ତ ହେଇକି ରହିଛନ୍ତି। ଯଦି ପରସ୍ପର ସହିତ ସଂଯୁକ୍ତ ହେଇକି ରହିଛନ୍ତି, ତା ଦ୍ୱାରା ଆମର କଣ ସବୁ ଗୋଟେ ନୋମେନକ୍ଲାଚର ତିଆରି ହେଇପାରିବ, ସେ ବିଷୟରେ ପ୍ରଭୁ କହୁଛନ୍ତି। ଆମେ ପ୍ରଥମେ ଦେଖିବା ମନ ଆଉ ପ୍ରାଣ ଭିତରର ସମ୍ବନ୍ଧ। ମନ ଆଉ ପ୍ରାଣ ଭିତରର ସମ୍ବନ୍ଧଟା ମେଣ୍ଟାଲ ଭାଇଟାଲ ହବ, ଆଉ ମନ ଆଉ ଶରୀର ଭିତରର ସମ୍ବନ୍ଧଟି ହବ ମେଣ୍ଟାଲ ଫିଜିକାଲ। ମନ ଶରୀର ସହିତ କଣ ସମ୍ବନ୍ଧ ରଖିଛି ସେଇଟା ତ ଆମେ ଜାଣିପାରିବା ନା, ଜାଣିବାରେ ତ କିଛି ଅସୁବିଧା ନାହିଁ, ହବା ଉଚିତ ମଧ୍ୟ ନୁହେଁ। ଅତି କମରେ ମନର ଉପସ୍ଥିତିଟି ମଣିଷ ଜାଣିପାରେ, ପ୍ରାଣର ଉପସ୍ଥିତିଟା ବେଶୀ ଜାଣି ହୁଏ ନାହିଁ, ଏତେ ସହଜ ନୁହେଁ। ଲକ୍ଷ୍ୟ କଲେ ତାକୁ ଯୋଉମାନେ ସାଧକ ହେଲେଣି ବା ଯୋଉମାନେ ମାଙ୍କୁ ପଢୁଛନ୍ତି ସେମାନେ ନିଶ୍ଚିତ ଭାବରେ କହିପାରିବେ। କିନ୍ତୁ ଆମେ ବର୍ତ୍ତମାନ ଯୋଉ ସ୍ତରର ଆଲୋଚନା କରୁଛୁ ସେଥିରେ ମନ ଶରୀର ସହିତ ସମ୍ବନ୍ଧ ରକ୍ଷା କଲେ ଆମେ ତାକୁ ମେଣ୍ଟାଲ ଫିଜିକାଲ ବୋଲି କହୁଛୁ। ତାପରେ ଆଉ ଯୋଉ ଦୁଇଟି ଆଉ ଯୋଉ ସ୍ତର ଗୁଡ଼ିକ ଆଲୋଚନା କରିପାରିବା, ଗୋଟେ ଅଛି ପ୍ରାଣ। ବର୍ତ୍ତମାନ ମନର କଥା ସରିଲା, ମନ ତ ମନ, ମନ ଆଉ ଦି ଜଣଙ୍କ ସହିତ ସମ୍ବନ୍ଧ ରଖିପାରିବ, ଭାଇଟାଲ ସହିତ ଫିଜିକାଲ ସହିତ। ତାପରେ ପ୍ରାଣ କଥା ଆସିବ, ଭାଇଟାଲ। ଭାଇଟାଲ ତ ଭାଇଟାଲ, ସେ ଆଉ ଦୁଇ ଜଣଙ୍କ ସହିତ ସମ୍ବନ୍ଧ ରଖିପାରିବ। କାହା କାହା ସହିତ ନା ମେଣ୍ଟାଲ ସହିତ ଫିଜିକାଲ ସହିତ। ତେଣୁ ହେଲା ଭାଇଟାଲ ମେଣ୍ଟାଲ, ଭାଇଟାଲ ଫିଜିକାଲ। ଇଏ ହେଲା ଗୋଟେ ସ୍ଥିତି। ତୃତୀୟ ସ୍ଥିତି ଶରୀର ଆସିବ। ଶରୀର ତ ଶରୀର, ତେଣୁ ଶରୀର ଆଉ ଦି ଜଣଙ୍କ ସହିତ ସମ୍ବନ୍ଧ ରଖିପାରିବ, ଜଣେ ହେଲେ ପ୍ରାଣ ଆଉ ଜଣେ ହେଲେ ମନ। ତେଣୁ ତାକୁ ଆମେ ଫିଜିକାଲ ଭାଇଟାଲ ଆଉ ଫିଜିକାଲ ମାଇଣ୍ଡ ଏମିତି କହିପାରିବା। ବର୍ତ୍ତମାନ ଏଇ ଶବ୍ଦ ଗୁଡ଼ିକ ସହିତ ଆମେ ପରିଚିତ ହେଲେ।
ମନ ପ୍ରାଣ, ମନ ଶରୀର, ପ୍ରାଣ ମନ, ପ୍ରାଣ ଶରୀର, ଶରୀର ପ୍ରାଣ, ଶରୀର ମନ। ହେଲେ କନଫ୍ୟୁଜନଟା କୋଉଠି ହଉଛି? କିଛି ସାଧକ ସାଧିକା ଯୋଉ ଆଲୋଚନା ଆମେ ସମସ୍ତେ କରନ୍ତି, ସେଥିରେ ଆମକୁ ଲାଗିବ ମେଣ୍ଟାଲ ଫିଜିକାଲ ଯୋଉଟା, ସେଇଟା କାହିଁକି ଫିଜିକାଲ ମାଇଣ୍ଡ ହବନି? ଦେଖନ୍ତୁ, ଭାତ ଡାଲି ସହିତ ମିଶିବ, ତାହେଲେ ଅବଭିୟସଲି ଡାଲିଟା ଭାତ ସହିତ ମିଶୁଛି। ଡାଲି ଭାତ ଏକା କଥା ନା। ଆମେ ସେଇ ନ୍ୟାୟଟା ପକେଇ ଦଉଛେ। ଆମେ କହୁଛେ ଯଦି ମନଟା ଶରୀର ସହିତ ମିଶିକି ଅଛି, ମେଣ୍ଟାଲ ଫିଜିକାଲ ହେଇଛି, ଏବଂ ଅପର ପକ୍ଷରେ ଶରୀର ମନ ସହିତ ମିଶିଛି, ଯୋଉଟାକୁ ଫିଜିକାଲ ମାଇଣ୍ଡ ବୋଲି ଆମେ କହୁଛୁ, ଏ ଦିଟା ସମାନ ହବା କଥା। ଭାତ ଡାଲି, ଡାଲି ଭାତ, ମନ ଶରୀର, ଶରୀର ମନ। କିନ୍ତୁ ପ୍ରକୃତରେ ଏ ଦିଟା ଏକ୍ଜାକ୍ଟଲି ସମାନ ନୁହେଁ। ବହୁତ ପାଖାପାଖି ହେଇଥିବ ସମାନ, କିନ୍ତୁ ଏକ୍ଜାକ୍ଟଲି ସମାନ କାହିଁକି ନୁହେଁ? ଯେ ଗୋଟେ ଅର୍ଡରର ମାନେ ଅଛି, A B B A, A B ଅଲଗା ଜିନିଷ, ବି ଏ ଅଲଗା ଜିନିଷ, ଏକ୍ସ ୱାଇ, ୱାଇ ଏକ୍ସ ଅଲଗା ଜିନିଷ। କ୍ରମ ଦୃଷ୍ଟିରୁ ନୁହେଁ, ପ୍ରକୃତରେ ରିଅଲ ସେନ୍ସରୁ। ମୁଁ ଆପଣଙ୍କୁ ଗୋଟେ ଅତି ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛି। ଗୋଟେ ନିରଙ୍କରୀ ମିଶନ ଅଛି, ନାଁ ଶୁଣିଥିବେ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ନିରଙ୍କରୀ ମିଶନକୁ ଥରେ ଯାଇଥିଲି। ମୁଁ ଦେଖିଲି ଗୋଟେ ଅଦ୍ଭୁତ ଅବସ୍ଥା ସେଠି ରହିଛି। ସେଇଠି ଯେତେ ଜଣ ଉପସ୍ଥିତ ଥାନ୍ତି, ସମସ୍ତେ ସମସ୍ତଙ୍କୁ ପ୍ରଣାମ କରନ୍ତି। ଯଦି 20 ଜଣ ଥିବେ, ତାହେଲେ ଆପଣ ନିଜକୁ ଛାଡିକି ଆଉ 19 ଜଣଙ୍କୁ ପ୍ରଣାମ କରିବେ। ଆଉ ସେଇଟା ସମସ୍ତଙ୍କ ପାଇଁ ସେଇଆ, ସମସ୍ତେ 19 ଥର ପ୍ରଣାମ କରିବାକୁ ହବ। ତାହେଲେ 19 ଗୁଣନ ଟା ହିସାବ କରିବେ ପରମୁଟେସନ କମ୍ବିନେସନରେ କେତିକି ଥର ପ୍ରଣାମଟା ଆସିବ। ଦେଖନ୍ତୁ, ଆମେ ଯେତେବେଳେ ଏକ୍ସ ୱାଇ କହୁଛୁ, ଏକ୍ସ ୱାଇ କୁ ପ୍ରଣାମ କଲେ, ତାହେଲେ ୱାଇ ପ୍ରଣାମ ପାଇଲେ, ଏକ୍ସ ପ୍ରଣାମ କଲେ। କିନ୍ତୁ ୱାଇ ଏକ୍ସ ହେଲେ କଥାଟା ବଦଳି ଯାଉଛି। ବର୍ତ୍ତମାନ ୱାଇ ଏକ୍ସ କୁ ପ୍ରଣାମ କରୁଛନ୍ତି, ଅର୍ଥାତ ଏକ୍ସ ହେଲେ ଗ୍ରହୀତା, ୱାଇ ହେଲେ ଦାତା। ଏଇ ହଉଛି ପାର୍ଥକ୍ୟ। ମନ ଶରୀର ସହିତ ମିଶିବା ଏବଂ ଶରୀର ମନ ସହିତ ମିଶିବା ନିଶ୍ଚୟ ଅଲଗା କଥା। ଆପଣ ଦେଖିଥିବେ, ଆପଣ ଦୁଇ ଜଣ ବନ୍ଧୁ, ଆପଣଙ୍କ ନାଁ ଯାହା, ଆପଣଙ୍କର ବନ୍ଧୁ ନାଁ ଯାହା ଥିବ। ଆପଣ ତା ସହିତ ବନ୍ଧୁତା କଲେ, ସିଏ ଆପଣଙ୍କ ସହିତ ବନ୍ଧୁତା କଲା, ଲଙ୍ଗ ରନରେ ସେଟା ସମାନ ହେଇପାରେ, କିନ୍ତୁ ଇନିସିଏଟ ସ୍ଥିତିରେ ସେ ବନ୍ଧୁତା ଆରମ୍ଭ କଲେ ଇଏ ଗୋଟେ ପ୍ରକାରର, ଆଉ ଆପଣ ବନ୍ଧୁତା ଆରମ୍ଭ କଲେ ଇଏ ଆଉ ଗୋଟେ ପ୍ରକାରର। ଟୁ ଟାଇପ୍ସ। ପରେ ଇଫେକ୍ଟ ସମାନ ଆସିପାରେ। ତେଣୁ ବେଳେ ବେଳେ ଆମେ ଯେତେବେଳେ ଏଇ ପ୍ରସଙ୍ଗଟାକୁ ନେଇକି ଆଲୋଚନା କରୁଛୁ, ଏକୁ ଆମେ କନଷ୍ଟିଟ୍ୟୁସନ ଅଫ ବଡି ବା କନଷ୍ଟିଟ୍ୟୁସନ ଅଫ ଆୱାର ବିଙ୍ଗସ୍ ସ୍ତରରେ ଆଲୋଚନା କରୁଛୁ। ତେଣୁ ଏଇ କନଷ୍ଟିଟ୍ୟୁସନଟି ବାସ୍ତବିକ ଏଇଭଳି ତିଆରି ହେଇଛି। ତେଣୁ ଯୋଉଟାକୁ ଆମେ ମେଣ୍ଟାଲ ଫିଜିକାଲ କହୁଛୁ, ସେଥିରେ ମନ ଶରୀର ସହିତ ସଂଲଗ୍ନ, ଆଉ ଯୋଉଟା ଫିଜିକାଲ ମାଇଣ୍ଡ କହୁଛୁ, ସେଥିରେ ଶରୀର ମନ ସହିତ ସଂଯୁକ୍ତ। ଏଇ ସଂଯୁକ୍ତିଟାକୁ ବୁଝିବାକୁ ପଡିବ। ପ୍ରଥମ କଥା, ଏଇଠି ଆଉ ଗୋଟିଏ କନଷ୍ଟାଣ୍ଟ ରହିଛି ଭାରି ଚିନ୍ତା କଲା ଭଳି। ମନ ଯେହେତୁ ତା ପାଖରେ ଗୋଟେ ମେକାନିଜିମ ଅଛି, ସେ ଶରୀରକୁ ସାଙ୍ଗରେ ନେଇକି ଯାଇପାରିବ। ଯେହେତୁ ଶରୀର ଜଡ଼, ସେ ହୁଏତ ମନକୁ ସାଙ୍ଗରେ ନେଇ ଯାଇପାରିବ ନାହିଁ। କିନ୍ତୁ ଯେହେତୁ ଶରୀରଟି ଗୋଟିଏ ଆଧାର, ଗୋଟେ ବେସ୍, ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ ଇଏ ଏପରି ଗୋଟେ ମଠ, ଇଏ ଏପରି ଗୋଟେ ଚଉତରା ଯେ ସମସ୍ତେ ଆସିକି ଏଇଠି ବସିବେ। ଜଡ଼କୁ ଛାଡ଼ି ମନର କିଛି ଗତି ନାହିଁ, ମନର ନିଜସ୍ୱ ଅସ୍ତିତ୍ୱ ନାହିଁ। ଆପଣ ଦେଖୁଥିବେ ଆପଣଙ୍କ ସିମ୍ କାର୍ଡ ବହୁତ ପାୱାରଫୁଲ, ତା ପାଖରେ ନେଟୱାର୍କ ଅଛି, ସେ ଚାହିଁଲେ ଆଣିପାରୁଛି ସିଗ୍ନାଲ ଗୁଡ଼ିକ। କିନ୍ତୁ ୱିଦାଉଟ୍ ଦି ବଡି ହ୍ୟାଣ୍ଡସେଟ୍, ସେ ସିମ୍ କାର୍ଡର କିଛି ମୂଲ୍ୟ ନାହିଁ, କିଛି ତାର ମୂଲ୍ୟ ନାହିଁ। ତେଣୁ ଇଏ ଗୋଟେ ଅଦ୍ଭୁତ ସଂଯୋଗ। କେବେ ଜଡ଼ ସହିତ ମନର ସଂଯୋଗ, କେବେ ମନ ସହ ଜଡ଼ର ସଂଯୋଗ। ଏଇ ବାଟରେ ଦିଟା କଥାକୁ ଆପଣ ଆହୁରି ବେଟର ବୁଝିପାରିବେ, ବେଟର ଆହୁରି ଗୋଟେ ବେଷ୍ଟ ଏକ୍ଜାମ୍ପଲ। ଯଦି ଆପଣଙ୍କର ମନ ଖରାପ ହୁଏ, ବହୁ ଦିନ ମନ ଖରାପରେ ଆପଣ ରୁହନ୍ତୁ, ରିପ୍ରେସନ ଭିତରେ, ଡିପ୍ରେସନ ଭିତରେ, ଷ୍ଟ୍ରେସ୍ ଭିତରେ, ଆପଣଙ୍କ ଶରୀର ଖରାପ ହେଇଯିବ। ପୃଥିବୀର ସବୁ ଡାକ୍ତର, ସବୁ ସାଇକୋଲୋଜିଷ୍ଟ, ସବୁ ସ୍ୱାସ୍ଥ୍ୟ ବିଜ୍ଞାନୀ ମାନେ ଜାଣନ୍ତି ମନ ଭଲ ରଖିବାଟା କେତେ ଜରୁରୀ। ସେଥିପାଇଁ ଡାକ୍ତରମାନେ ରୋଗୀକୁ ସାନ୍ତ୍ୱନା ଦିଅନ୍ତି, ସହାନୁଭୂତି ପ୍ରଦର୍ଶନ କରନ୍ତି। ତାଙ୍କର ଯେଉଁମାନେ ନିୟର୍ସ ଆଣ୍ଡ ଡିୟର୍ସ, ସେମାନେ ତାଙ୍କ ପାଖରେ ରହିକି ସହାନୁଭୂତି ପ୍ରକାଶ କରନ୍ତି। ସେଥିପାଇଁ ରୋଗୀ ଭାରି ଭଲ ଅନୁଭବ କରେ। ଆଜିକାଲି ସେଇ ଫିଲୋସଫି କମୁଛି। ଘର ଲୋକଙ୍କୁ ଟାଇମ ନାହିଁ, ସେମାନେ ଗୋଟେ ନର୍ସ ରଖି ଦଉଛନ୍ତି। ଡାକ୍ତର ମାନଙ୍କର କାମ ହଉଛି ଡରେଇବା, ସେ ଡରଉଛନ୍ତି, ତେଣୁ ରୋଗ ବଢୁଛି। It is a very categorical thing ଯେ ମନ ଭଲ ରହିଲେ ଶରୀର ଭଲ ରହିବ। ଆଉ ତାର ଭାଇସ୍ ଭର୍ସା, ଭାଇସ୍ ଭର୍ସାଟା ନୁହେଁ କି ଶରୀର ଭଲ ରହିଲେ ମନ ଭଲ ରହିବ। ଯଦି ଆପଣ ସୁସ୍ଥ, ସାଉଣ୍ଡ ବଡି, ଆପଣଙ୍କର କିଛି ବେମାର ନାହିଁ, କିଛି ଅସୁସ୍ଥତା ନାହିଁ, ଆପଣଙ୍କ ମନ ବି ଭଲ ରହିବ। ତେଣୁ ଏ ଦିଟା ଅଲଗା କଥା ହେଲା କି ନାହିଁ? ଗୋଟିଏ ଜାଗାରେ ମନର ପ୍ରଭାବରୁ ଶରୀର ସୁସ୍ଥ ହଉଛି, ଅନ୍ୟ ଜାଗାରେ ଶରୀରର ପ୍ରଭାବରୁ ମନ ସୁସ୍ଥ ହଉଛି। ତେଣୁ ଆମେ ଯେତେବେଳେ କହୁଥିଲେ sound mind lives in a sound body, ସେଇଟା ଭାଇସ୍ ଭର୍ସା, ଗୋଟିଏ ପ୍ରକାରର କଥା ନୁହେଁ। ଯେମିତି ଆମେ ବନ୍ଧୁତା ଲିଭେଇଲା ବେଳେ ଆପଣ ମୋର ବନ୍ଧୁ ହେଲେ ମୁଁ ଆପଣଙ୍କର ବନ୍ଧୁ ହେବି, ଏଟା ଭାଇସ୍ ଭର୍ସା। ମୁଁ ଇଣ୍ଡିଫରେଣ୍ଟ ରହିବି, ଆପଣ ମତେ ବନ୍ଧୁ ହେଇଯିବେ, ସେପରି ସମ୍ଭବ ନୁହେଁ। ତେଣୁ ଇଏ ଗୋଟେ ଇଣ୍ଟର କନେକ୍ଟେଡ, ଇଣ୍ଟରୱାଇଣ୍ଡ, ଇଣ୍ଟର ରିଲେଟେଡ ବିଷୟ। ତେଣୁ ୟାକୁ କୁହନ୍ତି ଇଣ୍ଟର ରିଲେସନସିପ। ଆମେ ତା ବିଷୟରେ ଆଜି କିଛି ଅଧ୍ୟୟନ କଲେ। ବାକି ପ୍ରସଙ୍ଗ ଗୁଡ଼ିକ ପୁଣି ଯେବେ ସୁବିଧା ଆସିବ ଆମେ ସେ ବିଷୟରେ ଆଲୋଚନା କରିବା। ବିଷୟ ରହିଛି material consciousness, body consciousness, body, care for body, ଏସବୁ କଥା ରହିଛି, ଯୋଉଗୁଡ଼ିକ ମାଙ୍କର ସମ୍ପୂର୍ଣ୍ଣ ଲେଖା ଗୁଡ଼ିକ ରହିଛି ଡାଇରେକ୍ଟ। ଏ ପୃଥିବୀରେ କୋଉ ଡାକ୍ତର, କୋଉ ମନୋବିଜ୍ଞାନୀ ସେତିକି କାମ କରିନାହାନ୍ତି ଯେତିକି ମା କାମ କରିଛନ୍ତି ଶରୀର ଉପରେ। ଏ ପୃଥିବୀରେ ସବୁଠାରୁ ବେଶୀ ଯଦି କେହି ଶରୀର ଉପରେ ଜାଣିଥିଲେ ତାହେଲେ ସେ ମା। ହଁ, ସ୍ୱାଭାବିକ, ସେ ତ ମହାସରସ୍ୱତୀ। ମହାସରସ୍ୱତୀ ସବୁ କଥା ଜାଣିବେନି କି? ତେଣୁ ଆମେ ଆମ ସ୍ନାୟୁ ବିଷୟରେ ଜାଣନ୍ତି ନାହିଁ, କୋଷମାନଙ୍କ ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ସମସ୍ତଙ୍କର ଏକ ନିଜସ୍ୱ ବିଜ୍ଞାନ ରହିଛି, ନିଜସ୍ୱ ଧାରା ରହିଛି, ନିଜସ୍ୱ ପ୍ରବାହ ରହିଛି, ନିଜର ନିଜସ୍ୱ ସତ୍ୟ ଗୁଡ଼ିକ ନେଇ ସବୁ ଗୁଡ଼ିକ ତିଷ୍ଠି ରହିଛନ୍ତି।
ଆମେ ଏ ବିଷୟରେ ମାଙ୍କ କରୁଣାରୁ ଯୋଉ ସୁଯୋଗ ଗୁଡ଼ିକ ପାଉଛନ୍ତି, ସେଥିପାଇଁ ମାଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରିବା। ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ମା।